ତେଣୁ ଗୁରୁଙ୍କ କୃପା ହେଲେ ହିଁ ଏହା ହିଁ ହୁଏ। ବିଶ୍ୱଗୁରୁ ବାବା ପାଇଆ କହିଲେ, ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ,
ସେହି ଉତ୍ତମ ଗୁରୁ।
ଆହା ତାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ତୁମ ପାଦେ ଗଲି ଶରଣ ତାରେ ଦିଅ ଆଶିଷ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ତ ଗୁରୁ ହେଉଛନ୍ତି ସାକ୍ଷାତ ପରମାତ୍ମା, ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର, ଆଉ ଗୁରୁ ହେଉଛନ୍ତି ଭଗବାନ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ରୁବଜୀ ମହାରାଜ କହିଲେ, ବର୍ତ୍ତମାନ ମୋ ପାଖରେ ଗୁରୁଙ୍କ ମନ୍ତ୍ର ଅଛି, ମାନେ ଗୁରୁଙ୍କର ପ୍ରତ୍ୟକ୍ଷ କୃପା ଅଛି। କାହିଁକି ନା ମନ୍ତ୍ର ମୂଳ ଗୁରୁ ବାକ୍ୟ, ମନ୍ତ୍ରକୁ ଗୁରୁଙ୍କର ବାକ୍ୟ ହିସାବରେ ଗୁରୁଙ୍କର ମନ୍ତ୍ରକୁ ପାଳନ କରିବା ଦରକାର, ଗୁରୁଙ୍କ ମନ୍ତ୍ରକୁ ସ୍ମରଣ କରିବାର ଦରକାର। ମୋର ଗୁରୁଦେବ ବୈକୁଣ୍ଠନାଥ ବ୍ରହ୍ମଚାରୀ କହିଲେ, ଗୁରୁ ମନ୍ତ୍ର ଶକ୍ତି ଅଶେଷ, ଗୁରୁ ଈଶ୍ୱରଙ୍କ ପ୍ରକାଶ, ଗୁରୁ ପଦେ ଆଶା ରଖିଲେ ବିଶ୍ୱାସ, ମାନବ ଜୀବନ ହୁଏ ସରସ। ଗୁରୁ ମନ୍ତ୍ରରେ ଅନେକ ପ୍ରକାର ଶକ୍ତି ସବୁ ଅଛି। ଆପଣ ଗୁରୁ ମନ୍ତ୍ରକୁ ଜପ କରିକି ସ୍ମରଣ କରିକି ଦେଖନ୍ତୁ, ଅନେକ ଶକ୍ତିର ଅଧିକାରୀ ଗୁରୁ ମନ୍ତ୍ର। ଗୁରୁ ମଧ୍ୟ ଈଶ୍ୱରଙ୍କ ପରିପ୍ରକାଶ ଆମମାନଙ୍କ ସମ୍ମୁଖରେ କରିଦେଇ ପାରନ୍ତି। ସିଏ ହେଉଛନ୍ତି ଗୁରୁ, ସିଏ ହେଉଛନ୍ତି ସଦ୍ଗୁରୁ, ସିଏ ହେଉଛନ୍ତି ପାରମାର୍ଥିକ ଗୁରୁ। ତେଣୁ ଆର୍ଯ୍ୟବର୍ତ୍ତ ଭାରତବର୍ଷର ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାତ୍ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଯେବେଠୁ ଆର୍ଯ୍ୟବର୍ତ୍ତ ଭାରତବର୍ଷରେ କାହିଁ କୋଉ ଅନାଦି କାଳରୁ ଏ ଗୁରୁ ପରମ୍ପରା ଚଳି ଆସିଛି। ତ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ଯେତିକି ସଦ୍ଗୁରୁମାନେ ସମସ୍ତେ ଆବିର୍ଭାବ ହୋଇଛନ୍ତି, ସମସ୍ତ ଗୁରୁମାନଙ୍କୁ ଏ ଅଧମର ଅନନ୍ତ କୋଟିବାର ଭକ୍ତିମତ ପ୍ରଣତି, ମହାପୁରୁଷମାନଙ୍କୁ ଅନନ୍ତ କୋଟିବାର ଭକ୍ତିମତ ପ୍ରଣତି। ତାଙ୍କ ପାଇଁ ତାଙ୍କର ଆଦର୍ଶ ନୀତି ନିୟମ ନିଷ୍ଠାରୁ ଆମେମାନେ କିଛି ଜାଣିପାରୁଛେ, ଭଗବାନଙ୍କ ସମ୍ବନ୍ଧରେ ବୁଝିପାରୁଛେ। ତ ସିଏ ଯାହା ହଉନା କାହିଁକି, ଯେତେବେଳେ ଦେବର୍ଷି ନାରଦ ମନ୍ତ୍ର ଦେଲେ ଓମ ନମୋ ଭଗବତେ ବାସୁଦେବାୟ, ଧ୍ରୁବ ମହାରାଜ ଭଗବାନଙ୍କ ପାଖରେ ତପସ୍ୟା କଲେ, ସ୍ତୁତି କଲେ। ଏହି ସମୟରେ ଧ୍ରୁବଙ୍କର ମନେ ପଡ଼ିଗଲା ମାଙ୍କର କଥା। କାହିଁକି ନା ମାକୁ ମଧ୍ୟ କହିକି ଆସିଥିଲେ, ହେ ମା, ଧରାଯାଉ ମତେ ବର୍ତ୍ତମାନ ଟିକେ ଦୁଃଖ ଲାଗୁଛି କି ମୁଁ ଗୋଟେ କଣ ପାଇଁ ମନ ଦୁଃଖରେ ଅଛି, ମୁଁ ତୋ ପାଖରେ ଆସିକି ତୋ ପଣତ କାନରେ ଶୋଇପଡୁଛି କି ତୋରି ପାଖରେ ଟିକେ କିଛି କଥା ହେଲେ ମତେ ଟିକେ ଆନନ୍ଦ ଲାଗୁଛି। ଆଉ ସିଏ ତ ଜଙ୍ଗଲ, ସିଏ ତ ବଣ, ଆଉ ତୋ ଭଳିଆ ସ୍ନେହ ମତେ କିଏ ଦବ? ନା ତୁ ଜାଣିନୁ। ମା ସୁନୀତି କହିଦେଲେ ଧ୍ରୁବଙ୍କୁ, ତୁ ଜାଣିନୁ ମୋଠୁ ତତେ ଆହୁରି କୋଟିଏ ସ୍ନେହ ଭଗବାନ ପ୍ରଦାନ କରିବେ ବୋଲେ ଭକ୍ତ ବତ୍ସଳ ଭଗବାନ କି କାରଣ ଭଗବାନ ଭକ୍ତକୁ ବହୁତ ଭଲ ପାଆନ୍ତି, ତୁ ଚିନ୍ତା କରନା, ଭଗବାନ ତତେ ନିଶ୍ଚିତ କୃପା କରିବେ।
ଜୟ।
ଧ୍ରୁବ ସେଇଠି ପ୍ରଭୁଙ୍କ ପାଖରେ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ। ଧ୍ରୁବ କହିଲେ, ହେ ପ୍ରଭୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବିସ୍ତବେ ର୍ବେଦେ ସାଙ୍ଗପଦୋ କର୍ମୋପନିଷଦୈର୍ଗାୟନ୍ତି ଜଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଂ ଯୋଗିନ ଯସ୍ୟନ୍ତଂ ନ ବିଦୁଃ ସୁରାସୁର ଗଣା ଦେବାୟ ତସ୍ମୈ ନମଃ। ତ ଭଗବାନ ଯାହାକୁ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତୁନ୍ୱନ୍ତି ଦିବିସ୍ତବେ, ଯୋଉଠି ଭଗବାନଙ୍କୁ ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ମରୁତ ଇତ୍ୟାଦି ଦେବତା ମାନେ ଭଗବାନଙ୍କୁ ସ୍ତୁତି ସ୍ତବ ପ୍ରାର୍ଥନା କରୁଛନ୍ତି। ବେଦ ସାଙ୍ଗ ପଦୋ କର୍ମୋପନିଷଦୈ ଗାୟନ୍ତି ଜଗ ସାମଗାଃ, ବେଦମାନଙ୍କ ଭିତରୁ ସାମବେଦ ଯାହାକୁ ଗାନ କରୁଛନ୍ତି, ସ୍ତୁତି କରୁଛନ୍ତି। ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଜଗ ଯୋଗିନ, ଯୋଗୀମାନେ ଯୋଉଠି ପ୍ରଭୁକୁ ଧ୍ୟାନ କରୁଛନ୍ତି, ଯସ୍ୟନ୍ତଂ ନ ବିଦୁଃ ସୁରାସୁର ଗଣାଃ, ସୁର ଏବଂ ଅସୁରମାନେ ଯାହାକୁ ପ୍ରଣାମ ନିବେଦନ କରୁଛନ୍ତି ସିଏ ହେଉଛନ୍ତି ପରମାତ୍ମା ପରବ୍ରହ୍ମ। ହେ ପ୍ରଭୁ, ଆପଣ ମୋତେ ଦର୍ଶନ ଦିଅନ୍ତୁ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ ଆରମ୍ଭ କରି ଚାଲିଲେ। ମନ୍ତ୍ର ଜପ କରି ଚାଲିଲେ। ମନ୍ତ୍ର ଜପ ଯେତେବେଳେ କରିଲେ, ପୁଣି ତାଙ୍କର ସାଧନା କେମିତି ସେ ସାଧନା କଲେ ସେ କଥା ମଧ୍ୟ ଅତି ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ଅତି ବଡ଼ ଶ୍ରୀ ଜଗନ୍ନାଥ ଦାସ କହୁଛନ୍ତି। ପ୍ରଥମେ ସାଧନା କଲେ ଗୋଟିଏ ଫଳ ଖାଇକି ସେ ସାଧନା କଲେ, ତାପରେ କିଛି ଦିନ ସୁଦୁ ଆଉ ଖାଇଲେନି, ତାପରେ କିଛି ଦିନ ଜଳକୁ ଛାଡ଼ିଦେଲେ, ପାଣିକୁ ଛାଡ଼ିଦେଲେ, ପାଣି ମଧ୍ୟ ଜଳ ମଧ୍ୟ ଟିକେ ପିଇଲେ ନାହିଁ। ପୁଣି ତାପରେ କିଛି ଦିନ ନିଜେ ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବନ୍ଦ ହେଇଗଲେ, ମାନେ ସାକ୍ଷାତ ସମାଧିସ୍ଥ ହେଇପଡ଼ିଲେ। ପୁଣି ତାପରେ କିଛି ଦିନ ବୃଦ୍ଧାଙ୍ଗୁଠିରେ ଛିଡ଼ା ହୋଇ ଭୂମିକୁ ବୁଦାକୁଟି ଭୂମିକୁ ସ୍ପର୍ଶ କରି ନିଜ ପ୍ରଭୁଙ୍କ ପାଖରେ ଧ୍ୟାନ କଲେ, ସ୍ତୁତି କଲେ ଧ୍ରୁବ ମହାରାଜ। ଏତେ ସ୍ତୁତି ଗୋଟେ ଛୋଟ ପିଲାର ଏତେ ଭକ୍ତିକୁ ଦେଖି ପ୍ରଭୁ ବୈକୁଣ୍ଠରେ ରହିପାରିଲେ ନାହିଁ। ଧୀରେ ଧୀରେ ଏ ସ୍ୱର୍ଗ ଥର ହର ହବାରେ ଲାଗିଲା। ଦେବତାମାନେ ପ୍ରଭୁଙ୍କ ପାଖରେ କହିଲେ, ପ୍ରଭୁ, ମର୍ତ୍ତ୍ୟରେ ଏକ ଶିଶୁ ଭକ୍ତ ଅତି ସୁକୁମାର ପିଲାଟି ସଦା ଠାକୁରେ ମନ। ଅତି ସୁକୁମାର ପିଲାଟି ଆଜ୍ଞା ଧ୍ରୁବ, ସଦା ସର୍ବଦା ତାର ଆପଣଙ୍କ ପ୍ରତି ମନ, ବହୁତ ସାଧନା କରୁଛନ୍ତି, ଦୟାକରି ଆପଣ ତାକୁ ଦର୍ଶନ ଦିଅନ୍ତୁ। ଏ ସମୟରେ ପ୍ରଭୁ ଯାଇକି ଧ୍ରୁବକୁ ଦର୍ଶନ ଦେଇଛନ୍ତି। ଧ୍ରୁବକୁ ଦର୍ଶନ ଦେଇ ସାରିଲା ପରେ ଧ୍ରୁବ ଦେଖୁଛନ୍ତି ପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ରୂପକୁ। କୌଣସି ରୂପର ମହିମା? ନୀଳ ନଭ ଘନ ସୁନ୍ଦର ବଦନ ମୁକେଶ ଭକ୍ତି ଅତି ଶିରେ ଶିଖି ଚୂଳ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ।
କୁଳ ପ୍ରଭା ହେ ନାଥ, ଝଙ୍କାରେ ମଧୁପ କୁଳ ପ୍ରଭା।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରବ୍ରହ୍ମ ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ଆରାଧ ମାନସ ଗୋଚର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ, ହେ ପରମାତ୍ମା ପରବ୍ରହ୍ମ ଭଗବାନ, ଆପଣ ମତେ ସଦୟ ହୁଅନ୍ତୁ। କାହିଁକି ନା ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦରୁ ଉଦୟ। ଯଦି ମତେ ଆପଣ
ମୋ ଅନ୍ତରେ ରହି ଗୋପନେ